ହେ ଫ୍ରେଣ୍ଡସ୍, ଆଜି ମୁଁ ନିଶ୍ଚିତ ଭାବରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କ ସହିତ କହିବି। ଗୋଟେ କ୍ୱାଲିଟି କ'ଣ ଥିଲେ ଆମ ପାଖରେ ଆମେ ସମସ୍ତ ଏକ୍ଜାମକୁ କ୍ୱାଲିଫାଏ କରିପାରିବା। ହେ ଫ୍ରେଣ୍ଡସ୍, ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଷ୍ଟଡି ବ୍ଲଗ୍କୁ। କେମିତି ଅଛନ୍ତି? ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ବହୁତ ଦୁଃଖିତ ଯେ ବହୁତ ଦିନ ହେବ ମୁଁ ଭିଡ଼ିଓ ବନେଇ ନଥିଲି। ଆପଣମାନଙ୍କର କେତେ ପ୍ୟାରା ସା କମେଣ୍ଟ ଆସୁଥିଲା, ଦିଦି ନୂଆ ଭିଡ଼ିଓ କାହିଁକି ଅପଲୋଡ଼ ହେଉନି? ତ ମୁଁ କମେଣ୍ଟ ଦେଖିଥିଲି, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ତା'ର ଢେର ସାରା ରିଜନ୍ ଥିଲା। ତ ୟା ଭିତରେ ଆମେ ରୁମ୍ ଚେଞ୍ଜ କରିଛୁ, ମାନେ ରୁମ୍ ସିଫ୍ଟ କରିଛୁ। ସେଇଟା ଯଦିଓ ବଡ଼ ଇସ୍ୟୁଜ୍ ନୁହଁ, କାହିଁକି ନା ସିଫ୍ଟିଂ ଲୋକ ଯେଉଁମାନେ ଥାଆନ୍ତି ସେମାନେ ତ ରୁମ୍ ସିଫ୍ଟ କରିବେ। ଆଉ ମୋତେ ଗୋଟେ ଦିନରେ କାମ ସବୁକିଛି ମ୍ୟାନେଜ୍ ମୁଁ କରିଦେଇଥିଲି। ତ କିନ୍ତୁ ଭିଡ଼ିଓଜ୍ ବନଉନଥିଲି, ତା'ର ବିଭିନ୍ନ ଟିକେ ରିଜନ୍ ଥିଲା। ତ ନିଜ ଉପରେ ଏକ୍ସପେରିମେଣ୍ଟ ହେଲା, ନିଜକୁ କିଛି ଗୋଟେ ଇମ୍ପ୍ରୁଭମେଣ୍ଟ ପାଇଁ କିଛି ନିଜ ଉପରେ କାମ କରିବା, ଏସବୁ ମୋତେ ଟିକେ ଭଲ ଲାଗେ। ତ ଏଇ କିଛି ଦିନର ଗ୍ୟାପ୍ ଭିତରେ ମୁଁ କିଛି ସେସବୁ ଜିନିଷ ନିଜକୁ ଟିକେ ସମୟ ଦେଉଥିଲି। ତ I am extremely sorry ଆପଣମାନଙ୍କ ସହିତ। ମୁଁ ଜାଣିଛି ଆପଣମାନେ ମୋ ଭିଡ଼ିଓକୁ ଅପେକ୍ଷା କରିଥାନ୍ତି, ସେତିକି ଭଲ ପାଇବା ଦେଉଥାନ୍ତି। ତ କିନ୍ତୁ ମୁଁ ଦୁଃଖିତ ଯେ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ଫ୍ରେଣ୍ଡସ୍, ଆଜି ନିଶ୍ଚିତ ଭାବରେ ଆପଣଙ୍କ ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ କହିବି, ସେୟାର କରିବି। ତା ପୂର୍ବରୁ ମୁଁ କହି ରଖିବି, ବର୍ତ୍ତମାନ ମୁଁ ଗୋଟେ ୟୁନିଟ୍ରେ ଦୁଇ ତିନିଟି ସବ୍ ଟପିକ୍ ଯେଉଁ ରହିଛି ସେଟାକୁ ହିଁ ମୁଁ କଭର୍ କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଟା ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି, କିନ୍ତୁ ଆପଣମାନେ ଜାଣିନାହାନ୍ତି ତା'ର ଯେଉଁ ଗୋଟେ ପାୱାର କେତେ। ତ ସେଇ ଗୋଟେ ଜିନିଷ, ଯେଉଁ ଗୋଟେ କାମରେ ଗୋଟେ ଏଭରେଜ୍ ପିଲା ବି ଏକ୍ଜାମ୍ କ୍ରାକ୍ କରିକି ପଳେଇଯାଏ, ଗୋଟେ ଟ୍ୟାଲେଣ୍ଟେଡ଼ ପିଲା ବି ଘରେ ବସିଯାଏ କେବଳ ଗୋଟିଏ କାମର ଲ୍ୟାକ୍ରେ। ଯଦି ଗୋଟେ ଆପଣ ଯେତେ ଜିନିୟସ୍ ଥାନ୍ତୁ, ଯଦି ଗୋଟେ କାମ କରୁନାହାନ୍ତି, ତାହେଲେ ଆପଣ ବି ଘରେ ବସିବେ। ଆଉ ସେଇ କାମ ଯଦି ଗୋଟେ ଏଭରେଜ୍ ଷ୍ଟୁଡେଣ୍ଟ ବି କରୁଛି, ତାହେଲେ ବି ସିଏ ବି କ୍ୱାଲିଫାଏ କରିଯିବ। ତେଣୁ ଏଠି ଏଭରେଜ୍ ହଉ, ଟପର୍ ହଉ, ଟ୍ୟାଲେଣ୍ଟେଡ଼ ହଉ, ସେଇଟା କିଛି ବି ମ୍ୟାଟର୍ କରେନି। ମ୍ୟାଟର୍ କରେ ଗୋଟେ ଜିନିଷ, ଯେଉଁଟା ହେଉଛି ଆପଣଙ୍କର ମେହନତ, ହାର୍ଡ଼ୱାର୍କିଂ, ଆଉ ତା'ର କୌଣସି ବିକଳ୍ପ ନାହିଁ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଯେଉଁମାନେ ଜେଇ, ନିଟ୍ ଏଗୁଡ଼ାକର ପ୍ରିପାରେସନ୍ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଟ୍ୟାଲେଣ୍ଟେଡ଼ ହେଇଥାନ୍ତି। କିନ୍ତୁ ଖାଲି ଟ୍ୟାଲେଣ୍ଟେଡ଼ ହେଇଗଲେ ତ ହେବନି ନା, ସେଥିପାଇଁ ବହୁତ ସାରା ଗୋଟେ ପରିଶ୍ରମ ଦରକାର। ନିହାତି ଗୋଟେ 10ରୁ 14 ଘଣ୍ଟା ଭିତରେ ସେମାନେ ସବୁ ପରିଶ୍ରମ କରନ୍ତି, ସେଇଟା ପୁଣି ଲଗାତାର ଭାବରେ। ତେଣୁ ଗୋଟେ ମେହନତ, ଯେକୌଣସି ଗୋଟେ ଏକ୍ଜାମକୁ କ୍ୱାଲିଫାଏ କରିବାକୁ ହେଲେ ନା, ସେଇଟା ଗୋଟେ ସମୟ ମାଗେ, ସେଇଟା ଗୋଟେ ସେତିକି ପରିଶ୍ରମ ମାଗେ, ସେତିକି ଯେ ସମୟ ଦେଇକି ତାକୁ ସିଲାବସ୍ କଭର୍ କରିବା। ତ ଏଇଟା ଗୋଟେ ପ୍ରତିଦିନ ଗୋଟେ ଲଗାତାର ଭାବରେ ଆମେ ଯଦି ମେହନତ କରିବା, ହାର୍ଡ଼ୱାର୍କ କରିବା, ତାହେଲେ ନିଶ୍ଚିତ ଭାବରେ ସିଲାବସ୍ ଭଲ ଭାବରେ କଭର୍ ହେବ। ଆଉ ସିଲାବସ୍ ଯଦି ଭଲ ଭାବରେ କଭର୍ ହେବ, ଆପଣ ଯଦି ତାକୁ ବାରମ୍ବାର ବାରମ୍ବାର ହେଉଛି ରିଭିଜନ୍ କରିବେ, ତାହେଲେ ଅବଭିୟସଲି ଯିଏ ନାହିଁ ସିଏ ଏକ୍ଜାମ୍ କ୍ୱାଲିଫାଏ କରିପାରିବ। ତେଣୁ ହାର୍ଡ଼ୱାର୍କିଂ ହେଉଛି ସବୁଠାରୁ ବଡ଼ ପଏଣ୍ଟ ମୋ ମତରେ, ଯେ ତା'ର କୌଣସି ବିକଳ୍ପ ନାହିଁ। ଯିଏ ଯେତେ ଭଲ ଭାବରେ, ଏମିତି ବି ମୁଁ ଷ୍ଟୁଡେଣ୍ଟ ଦେଖିଛି ଯେଉଁମାନେ କ୍ଲାସ୍ ରୁମ୍ରେ କନଭରସେସନ୍ କରନ୍ତି ନାହିଁ, ଟିଚର୍ମାନଙ୍କ ସହିତ ତାଙ୍କର କମ୍ୟୁନିକେସନ୍ ନଥାଏ, କିନ୍ତୁ ସେମାନେ ବହି ପୁସ୍ତକ କୀଟ, ଯେଉଁଟାକି ବହିକି ସବୁବେଳେ ଧରିଥାନ୍ତି, ବହିକି ପ୍ରାଞ୍ଜଳ କରିଦିଅନ୍ତି। ସେଇଟା ତ ଏକ୍ଜାମ୍ ମାଗୁଛି। ଏକ୍ଜାମ୍ରେ କେହି ଦେଖୁନାହାନ୍ତି ଆପଣ କେତେ ଟ୍ୟାଲେଣ୍ଟେଡ଼ କି କ'ଣ। ଏକ୍ଜାମ୍ରେ ଦେଖୁଛନ୍ତି ଯେ ଆପଣ ଯେତିକି କ୍ୱେଶ୍ଚନ୍ ପଡ଼ିଛି ତାର ଆନ୍ସର୍ ଦେଉଛନ୍ତି କି ନାହିଁ। ଓକେ, ତ ଆଉ ଜଣେ ଜଣେ ଥାଆନ୍ତି ବହୁତ ସବଜେକ୍ଟ ମ୍ୟାଟରରେ ବହୁତ ବଢ଼ିଆ ଥାଆନ୍ତି, ବଢ଼ିଆ ଭଲ ଭାବରେ ପ୍ରେଜେଣ୍ଟେସନ୍ କରିପାରନ୍ତି, ଭଲ ଭାବରେ କ୍ଲାସ୍ ରୁମ୍ କମ୍ୟୁନିକେଟ୍ କରିପାରନ୍ତି, କ୍ଲାସ୍ ରୁମ୍ରେ ଭଲ ପଢ଼େଇ ପାରନ୍ତି, ବେଷ୍ଟ ଟିଚର୍ ବି ହେଇପାରନ୍ତି, କିନ୍ତୁ ଏକ୍ଜାମ୍ କ୍ୱାଲିଫାଏ କରିପାରନ୍ତିନି। କାହିଁକି ନା because ସେମାନେ ହାର୍ଡ଼ୱାର୍କିଂ ନୁହନ୍ତି ବା ସେମାନେ ସମୟ ସେତିକି ଗୋଟେ ସିଲାବସ୍କୁ କଭର୍ କରିବା ପାଇଁ ସେତିକି ସମୟ ଦିଅନ୍ତିନି। ତେଣୁ ଏ ଗୋଟିଏ ଜିନିଷ ଯେଉଁଟାକି ମାନେ ସମସ୍ତଙ୍କୁ, ଯିଏ ବି କେହି ଯେକୌଣସି ଏକ୍ଜାମ୍ ପାଇଁ ଯେକୌଣସି ପିଲାକୁ ସେ ଏକ୍ଜାମ୍ କ୍ରାକ୍ କରାଇବାରେ ସାହାଯ୍ୟ କରିପାରିବ, ସେଇଟା ହେଉଛି ଲଗାତାର ଭାବରେ ପରିଶ୍ରମ, ଆଉ ସେଇଟା ହେଉଛି ଗୋଟେ ଡିସିପ୍ଲିନ୍ର ସହିତ ମାନେ ବହୁତ ହାର୍ଡ଼ୱାର୍କିଂ। ଏଇଟା ହେଉଛି ମୋ ନିଜର ଏକ୍ସପିରିଏନ୍ସରୁ ମୁଁ କହିବି। ତ କେବେ କେବେ ଜଣେ ଜଣେ ଏମିତି ଥାଆନ୍ତି, ମୁଁ ବି ସେ ଭିତରେ ଇନକ୍ଲୁଡ଼ ମି। ତ ସବଜେକ୍ଟ ନଲେଜ ଏତେ ଭଲ ଭାବେ ରଖିଥିବେ, ସବଜେକ୍ଟିଭ ପଢ଼ିକି ବହି ଗୋଟା ଗୋଟା ସାରିଦେବେ, କିନ୍ତୁ ଅବଜେକ୍ଟିଭ, ଆମର ତ କ୍ୱେଶ୍ଚନ୍ ଆସେ ଅବଜେକ୍ଟିଭ ବା ଗୋଟେ ଏକ୍ଜାମ୍ କ୍ରାକ୍ କରିବା ପାଇଁ ପ୍ରଥମେ ହେଲା ଅବଜେକ୍ଟିଭ କ୍ୱେଶ୍ଚନ୍, ଆମେ ତାକୁ ସଲ୍ଭ କରିବା ବା ତାକୁ ଦେଖିବା ଯେ କେଉଁଟା ଠିକ୍ ଆନ୍ସର୍ କି କ'ଣ। କିନ୍ତୁ ସବଜେକ୍ଟକୁ ବହି ଗୁଡ଼ାକ ପଢ଼ି ପଢ଼ିକା ବହୁତ ଭଲ ଭାବରେ ନଲେଜ ରଖିଥିବେ, କିନ୍ତୁ ରିଭିଜନ୍ ଯେହେତୁ ଠିକ୍ ସେ ନ କରିନଥିବେ, ଯାହାଫଳରେ ଏକ୍ଜାମଟାକୁ ସ୍କୋରଟା କମିଯାଏ। ତ ଏଇଟା ଗୋଟେ ମୋର, ମୁଁ କହୁଛି, ନିଜର ଏକ୍ସପିରିଏନ୍ସରୁ କହୁଛି। ତେଣୁକରି ଏଇ ସମୟରେ କେବଳ ଅବଜେକ୍ଟିଭ ଯେଉଁଟା କ୍ୱେଶ୍ଚନ୍ ଡିମାଣ୍ଡ କରେ, ସେଇ ହିସାବରେ ଆପଣ ପଢ଼ନ୍ତୁ, ସେଇ ହିସାବରେ ମେହନତ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ସେଇ ଷ୍ଟ୍ରେନ୍ଥ ହଉ, ସେଇ ପଜିଟିଭନେସ୍ ହଉ, ଡେଭଲପ୍ ନିହାତି ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି ଜଣେ ଭଉଣୀ କମେଣ୍ଟ ଦେଇଥିଲେ ଯେ ତାଙ୍କର ଗ୍ରାଜୁଏସନ୍ ହେଉଛି BSc, ସେ SSB Odia, PGT ଏସବୁ ଲେକ୍ଚରର ଏସବୁ ପ୍ରିପେୟାର ମାନେ ପକାଇ ପାରିବେ କି ନାହିଁ? ନିଶ୍ଚିତ ଭାବରେ ଆପଣ ଫର୍ମ ଆପ୍ଲାଏ କରିପାରିବେ, କିନ୍ତୁ ପିଜିଟିରେ ନିହାତି ଭାବରେ ମ୍ୟାଣ୍ଡେଟୋରୀ ରହିଯାଉଛି ବିଏଡ଼୍। ଆପଣ ପକାଇ ପାରିବେ, କିନ୍ତୁ ବିଏଡ଼୍ ନହେଲେ ସେଠି ସିଲେକ୍ସନ୍ ହେଉନି। ଆଉ ରହିଲା SSB lecturer, ସେଠି ବିଏଡ଼୍ର ଆବଶ୍ୟକତା ନାହିଁ। ଆପଣ ପକାଇବେ, ଯଦି ରିଟେନ୍ ଭଲ ଭାବରେ ହେଲା, ତାହେଲେ ନିଶ୍ଚିତ ଭାବରେ ଆପଣ ମଧ୍ୟ କ୍ୱାଲିଫାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ, ଲାଇକ୍ଟେ କରିବେ, ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଗୋଟେ ବ୍ଲଗ୍ ନେଇକି, ସେତେ ପର୍ଯ୍ୟନ୍ତ ରହୁଛି। Thanks for watching, love you all.